ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶ ପାଇଛି। ଏହି ଚଳିତ ବର୍ଷ ପରୀକ୍ଷାରେ ଆମ ଅଞ୍ଚଳରେ ଗର୍ବିତ, ଆମ ଅଞ୍ଚଳ ଗର୍ବିତ, ଇଏ ଓଡ଼ିଶାର ସର୍ବୋଚ୍ଚ ନମ୍ବର ରଖି 600ରୁ 588 ନମ୍ବର ରଖି ଟପ୍ପର ହୋଇଛନ୍ତି। ଆମେ ଆଜି ତାଙ୍କ ପାଖରେ ଅଛୁ, ପଚାରି ବୁଝିବା ଯେ ସେ ଦିନକୁ କେତେ ପରିଶ୍ରମ କରୁଥିଲେ, ଏହି ସଫଳତା ପଛରେ କାହାଣୀ କାହାର ଅଛି, ତାଙ୍କ ପଛରେ କାହାର ହାତ ଅଛି। ତାଙ୍କୁ ଆମ ପାଖରେ ଅଛନ୍ତି ସେ ଯେଉଁ ଆଶୁତୋଷ ନାୟକ, ସେ ଯେଉଁ 600 ନମ୍ବରରୁ 588 ରଖିଛନ୍ତି, କେତେ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ଅଛି, ଭବିଷ୍ୟତରେ କ'ଣ ହେବେ, ଦେଶ କରିବେ, ଟିକେ ଆମକୁ କହିବେ ଯେ ଏଇ ଯେଉଁ ଆପଣଙ୍କର ସଫଳତା ପଛରେ ଯେଉଁ ଆଜି ମେଟ୍ରିକରେ ଟପ୍ପର ହେଇଛନ୍ତି, ଏଇ ସଫଳତା ପଛରେ କାହାଣୀ କାହାର, ପଛରେ କାହାର ହାତ ଅଛି, ଟିକେ କହିବେ।
ମୋ ନାମ ଆଶୁତୋଷ ନାୟକ। ମୋର 600ରୁ 588 ନମ୍ବର, 98% ନମ୍ବର ରହିଛି। ମୁଁ ଏଥିପାଇଁ ପ୍ରାୟ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ତେଣୁ ଏହି ସଫଳତା ପଛରେ ମୋର ବାପା ମା', ଗୁରୁଜୀ ଗୁରୁମାଙ୍କର ଯଥେଷ୍ଟ ଅବଦାନ ରହିଛି। ତେଣୁ ମୋର ବାପା ମା' ଏବଂ ଗୁରୁଜୀ ଗୁରୁମାଙ୍କୁ ମୁଁ ଏହି ଶ୍ରେୟ ଦେବି ତଥା ଈଶ୍ୱରଙ୍କୁ ମଧ୍ୟ ମୁଁ ଏହାର ଶ୍ରେୟ ଦେଉଛି। ତେଣୁ ଏହି ସଫଳତା ପାଇଁ ମୁଁ ଖୁସି ଅଛି।
ଏଇ ଆଗକୁ ଆପଣଙ୍କର ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରହିଛି, କେମିତି ଦେଶ ପାଇଁ ସେବା କରିବେ, ଲୋକମାନଙ୍କ ପାଇଁ କେମିତି ସେବା କରିବେ, କିଛି ଗୋଟେ ଲକ୍ଷ୍ୟ ତ ଥିବ, ସେ ଲକ୍ଷ୍ୟ ବିଷୟରେ କହିବେ।
ମୋର ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାର ଲକ୍ଷ୍ୟ ରହିଛି ଏବଂ ମୁଁ ସେଥିପାଇଁ ମୋର ଆଗକୁ ମଧ୍ୟ ମୋର ସେଭଳି ପରିଶ୍ରମ ଜାରି ରଖିବି। କାରଣ ଡାକ୍ତର ହୋଇ ମୁଁ ଜଣେ ସମାଜର ସେବା କରିବାର ଲକ୍ଷ୍ୟ ରଖିଛି।
8 ଘଣ୍ଟାରୁ 10 ଘଣ୍ଟା ପରିଶ୍ରମ କରୁଥିଲେ, ଇଏ ଆପଣଙ୍କୁ କିଏ ଉତ୍ସାହିତ କରୁଥିଲେ କିଏ?
ବାପା ମା' ମୋତେ ସବୁବେଳେ ପରିଶ୍ରମ କରିବାକୁ ଉତ୍ସାହିତ କରୁଥିଲେ ଏବଂ ଯଦି ପାଠପଢ଼ାରେ କୌଣସି ଅସୁବିଧା ହେଲେ ଗୁରୁଜୀ ଗୁରୁମା ମାନେ ମଧ୍ୟ ମୋର ସମସ୍ୟା ଦୂର କରୁଥିଲେ।
ଏଇ ଯେଉଁ ରଖିଲେ 600ରୁ ଓଡ଼ିଶାର ସର୍ବୋଚ୍ଚ ସ୍ଥାନ ଅଧିକାର କଲେ, ଇଏ ଭବିଷ୍ୟତରେ ଆପଣଙ୍କର ଏମିତି ଆଶା ଥିଲା ନା ହେଉଛି ହଠାତ୍ ନା ଆଉ ମାର୍କ ଅଧିକା ହେବାର ଥିଲା, ମାର୍କ କିଛି କମିଯାଇଛି, ସେମିତି କିଛି ଆଶା ଅଛି କି?
ମୋର ପରିଶ୍ରମ ଅନୁସାରେ ମୁଁ ସେଇ 97%ରୁ 98% ଭିତରେ ନମ୍ବର ଆଶା କରିଥିଲି। ସେଇ ଅନୁସାରେ ନମ୍ବର ମିଳିଛି। ତଥାପି ମୋର ଆଉ ଗୋଟିଏ ବିଷୟରେ ଆଉ କିଛି ନମ୍ବର ମୋର ବଢ଼ିବାର ମୁଁ ଆଶା ରଖିଥିଲି। ତଥାପି ଯେଉଁ ନମ୍ବର ମିଳିଛି ମୁଁ ଖୁସି ଅଛି।
ପାଖରେ ବି ଅଛନ୍ତି ତାଙ୍କ ବାପା ମା, ତାଙ୍କୁ ପଚାରି ବୁଝିବା ଯେଉଁ ପୁଅର ଯେଉଁ ଆଜି ଏତେ ଖୁସି ଆନନ୍ଦ କହିଲେ ନ ସରେ, ସିଏ କେତେ ଆନନ୍ଦ ଅନୁଭବ କରୁଛନ୍ତି ପୁଅର ଏଇ ସଫଳତା ପଛରେ। ଟିକେ ପରିଚୟ ଦେଇ କହିବେ ଯେ ଏଇ ଯେଉଁ ପୁଅର ଆଜି ଯେଉଁ ଖୁସି, ଆପଣ କେତେ ଆନନ୍ଦିତ ଅଛନ୍ତି?
ମୁଁ ତ ଆଶୁତୋଷର ରେଜଲ୍ଟରେ ବହୁତ ଖୁସି ଅଛି। ସେ ଛୋଟବେଳୁ ପରିଶ୍ରମ କରେ ଆଉ ସେ ତା'ର ନିଜ କନଫିଡେନ୍ସରେ ସବୁବେଳେ ପଢ଼େ। ଆଉ ସେ କୃଷ୍ଣଚନ୍ଦ୍ର ସରସ୍ୱତୀ ଶିଶୁ ମନ୍ଦିରରେ ସୋରରେ ପଢ଼ୁଥିଲା ଏବଂ ସେ 600ରୁ 588 ମାର୍କ ରଖି, 98% ମାର୍କ ରଖି ଟପ୍ ର୍ୟାଙ୍କ ୱାନ୍ରେ ଅଛି।
ମା ଅଛନ୍ତି, ସିଏ ଜଣେ ଶିକ୍ଷୟିତ୍ରୀ, ସିଏ ମଧ୍ୟ ପିଲାମାନଙ୍କୁ ଭବିଷ୍ୟତ, ତାଙ୍କ ଭବିଷ୍ୟତ ପାଇଁ ଶିକ୍ଷାଦାନ କରୁଛନ୍ତି। ସିଏ ଯେଉଁ ନିଜ ପୁଅର ଯେଉଁ ସଫଳତା ପଛରେ ତାଙ୍କର କେତେ ଖୁସି ଆଉ କେତେ ଆନନ୍ଦ ଟିକେ ପଚାରି ବୁଝିବା।
ନିଶ୍ଚିତ ମୁଁ ପୁଅର ସଫଳତା ପାଇଁ ଖୁସି ଅନୁଭବ କରୁଛି ଯେ ତାର ପ୍ରତିଭା ମୁଁ ତାର ପିଲାଟି ଦିନରୁ ହିଁ ଲକ୍ଷ୍ୟ କରିଥିଲି ଯେ ପିଲାବେଳୁ ଯେତେବେଳେ କ୍ଲାସ୍ 3ରେ ବି ସେ ଆମର ରାଜ୍ୟସ୍ତରରେ ତାର ର୍ୟାଙ୍କ 1 ରଖିଥିଲା, ମେଧାବୃତ୍ତି, ଭାରତୀ କୃଷ୍ଣ 5, 7 ସବୁଥିରେ ସେ ଷ୍ଟେଟ୍ ର୍ୟାଙ୍କରେ ରହେ। ତ ମା ହିସାବରେ ପ୍ରଥମରୁ ତାର ପ୍ରତିଭାଟାକୁ ହୃଦବୋଧ କରିଥିଲି ଏବଂ ସେଥିପାଇଁ ମଧ୍ୟ ମୁଁ ମୋ ମା ହିସାବରେ ତାକୁ ସବୁବେଳେ ଉତ୍ସାହିତ କରେ ଏବଂ ମୋର ଗାଇଡ଼େନ୍ସଟା ତା ପ୍ରତି ଥିଲା। ଆଉ ତାର ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ପ୍ରଚେଷ୍ଟା ପାଇଁ ପିଲା ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଛି ଏବଂ ଆଗକୁ ତାର ପ୍ରୟାସ ଜାରି ରଖିବ, ସେତିକି ମୋର ତା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ଭବିଷ୍ୟତରେ ଡାକ୍ତର ହେବାର ଲକ୍ଷ୍ୟ ରହିଛି, ସେଥିରେ ଆପଣଙ୍କର ମତାମତ କ'ଣ ଟିକେ କହିବେ?
ନିଶ୍ଚିତ ତା ଲକ୍ଷ୍ୟ ପଥରେ ଆଗକୁ ଯିବା ପାଇଁ ଆମେ ବାପା ମା ହିସାବରେ ତାକୁ ସହଯୋଗ କରିବା ଆଉ କର୍ତ୍ତବ୍ୟ ତ ତା ପାଖରେ ତାର ନିଷ୍ଠା ଆଉ ପ୍ରଚେଷ୍ଟା ହିଁ ତାକୁ ତାର ଲକ୍ଷ୍ୟରେ ସ୍ଥାନରେ ପହଞ୍ଚାଇବା ପାଇଁ ସମର୍ଥ ଯୋଗାଇ ପାରିବ ଏବଂ ଈଶ୍ୱରଙ୍କର ଅବଦାନ, ଯାହାଙ୍କର କୃପାରେ ସେ ପୃଥିବୀକୁ ଆସିଛି, ସେ ସମାଜ ପାଇଁ କିଛି କରିବାର ତାର ଯିଏ ତାଙ୍କୁ କିଛି ବି ଉଦ୍ଦେଶ୍ୟ ଦେଇକି ପଠେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ସଫଳ କରିବା ପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ପାଖରେ ପହଞ୍ଚିଲେ, ପୁଅର ସଫଳତାର କାହାଣୀ ଶୁଣିଲେ ଯେ ଆଗକୁ ତାଙ୍କର ଭବିଷ୍ୟତରେ ବି ଆଶା ଅଛି ଡାକ୍ତର ହେବେ। ଆଗକୁ ତାଙ୍କର ଭଗବାନ ଆଶୀର୍ବାଦ ଦିଅନ୍ତୁ, ସେ ତାଙ୍କ ଚଲାପଥ କୁସୁମିତ ହେଉ। ସ୍ୱର ଅନନ୍ତପୁରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ବଡ଼ ଖବର।